ଆଦିବାସୀ ଅଧ୍ୟୁଷିତ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ପଦପଦବୀ ଖାଲିଥିବା ସତ୍ତ୍ୱେ ଟିଟଲାଗଡ଼ ନିକଟସ୍ଥ ପିପିଲପଦର ଗ୍ରାମରେ ମାତୃ ଓ ଶିଶୁ ଚିକିତ୍ସାଳୟ ସହ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ନିର୍ମାଣ କରାଯାଇଛି। ମାତୃ ଓ ଶିଶୁ ଚିକିତ୍ସାଳୟରେ ଡାକ୍ତର ବଳରାମ ସାହୁ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଅବସ୍ଥାପିତ ଥିବା ଅନ୍ୟ କିଛି ଡାକ୍ତରଙ୍କୁ ନେଇ ସାଧାରଣ ବେଶ୍ ଉପକୃତ ହୋଇ ଆସୁଛନ୍ତି। ଟିଟଲାଗଡ଼ ସହରରେ ଥିବା ଡାକ୍ତରଖାନା ସ୍ଥାନାନ୍ତରକୁ ବିରୋଧ ସହ ମାତୃ ଓ ଶିଶୁ ଡାକ୍ତରଖାନା ପରିଚାଳିତ ହେଉଛି, ହେଲେ ରକ୍ତ ଭଣ୍ଡାର କାର୍ଯ୍ୟକାରୀ ଥାଇ ମାତୃ ଓ ଶିଶୁ ରକ୍ତ ନ ପାଇବା ନେଇ ଲିଖିତ ଅଭିଯୋଗ ହୋଇଛି। ଏପରିକି 200 300 ଟଙ୍କା ଖର୍ଚ୍ଚ କରି ରୋଗୀକୁ ଯିବା ଆସିବା, ବିଳମ୍ବିତ ରାତିରେ ଯିବା ଆସିବା ନେଇ ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ଏପରିକି ଲକ୍ଷାଧିକ ଟଙ୍କା ବ୍ୟୟରେ ଡାଇଲାସିସ୍ କେନ୍ଦ୍ର 3 ମାସ ଧରି କାର୍ଯ୍ୟ ଆରମ୍ଭ ହେବାରୁ ଲୋକେ ଉପକୃତ ହୋଇପାରୁଥିବା ଏକ ପ୍ରଶଂସନୀୟ ଉଦ୍ୟମ ବୋଲି ମତ ପ୍ରକାଶ ପାଇଛି। ସେହିଭଳି ଶବ ବ୍ୟବଚ୍ଛେଦ ଗୃହ ମଧ୍ୟ କାର୍ଯ୍ୟରତ ଅଛି। ଏଭଳି ସ୍ଥିତି ରକ୍ତ ଭଣ୍ଡାର କାର୍ଯ୍ୟକାରୀ ଥାଇ ରକ୍ତଦାନ ଶିବିର ମାନ ହୋଇ ସୁଦ୍ଧା ରକ୍ତ ସଂରକ୍ଷଣ ନଥିବା ନେଇ ଡାକ୍ତରଖାନାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସେହିପରି 5 ମାସ 6 ମାସ ଧରି ବିନା ଦରମାରେ କର୍ମଚାରୀ କାର୍ଯ୍ୟ କରିବା ଅତ୍ୟନ୍ତ ଦୁଃଖର ବିଷୟ। ଏସବୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରକାଶ କରିବା ସହ କିଭଳି ସାଧାରଣ ଉପଯୁକ୍ତ ଚିକିତ୍ସା ପାଇବେ ସେ ନେଇ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଡାକ୍ତରଖାନା ସ୍ଥାନାନ୍ତରିତ ତଥା ପଦପଦବୀ ପୂରଣ ନେଇ ଯଥାଶୀଘ୍ର ପ୍ରଶାସନ ତଥା ସ୍ୱାସ୍ଥ୍ୟ ମନ୍ତ୍ରୀ ନିଜେ ତୁରନ୍ତ ଗୁରୁତର ସହକାରେ ବିହିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ସଚେତନତା ନାଗରିକ କମିଟି ତରଫରୁ ଦାବି ହୋଇଛି।
ସାର୍, ମୁଇଁ ଯମୁନା କୁମାର, ଡାୟାଲିସିସ୍ନେ କାମ କରସି ସାର୍। ଆମର୍ ଡାୟାଲିସିସ୍ରେ 3 ମାସ ହେଲାନ ପେସେଣ୍ଟ ଆନା ଜାନା ହଉଛନ୍ ଷ୍ଟାର୍ଟିଂ ଆମର୍। ଆରୁ ଆମେ ଚାହୁଁଛୁ କି ଦୁଇ ସିଫ୍ଟ ହଉ ବୋଲିକରି ଏଇଟା, ଆର୍ ଆମେ ଭଲସେ ଚଲାମୁ ବୋଲି ଆମର ଗୋଟେ ଭାବନା ଅଛେ ସାର୍। ଭଲସେ ଚଲୋ ବୋଲି ଆମେ ଚାହୁଁଛୁ। ଇହାଦେ ଟେକ୍ନୋସି ସାର୍ ଆମର ଜଣେ ରହିଯାଇଛନ୍, ଆର୍ ଆସିଲେ ଭଲ୍ ହେବା ବୋଲି ଆମେ ଚାହୁଁଛୁ ସାର୍।
ଦେଖନ୍ତୁ, ଆମର ପୁରୁଣା ଉପଖଣ୍ଡ ଚିକିତ୍ସାଳୟ ଟିଟଲାଗଡ଼ରେ ସେଇଠି ମାତ୍ର ଦୁଇଟା ଡିପାର୍ଟମେଣ୍ଟ କାମ କରୁଛି, ଯେଉଁଟା ମେଡ଼ିସିନ ଆଉ ଗୋଟେ ସର୍ଜରୀ। ଆଉ ନୂଆ ହସ୍ପିଟାଲ ଯେଉଁଟା ମାତୃ ଓ ଶିଶୁ ଚିକିତ୍ସାଳୟ, ସେଇଟା ଆମର ପିପଲପଦରକୁ ସ୍ଥାନାନ୍ତରିତ ହେଇସାରିଛି, ଦୀର୍ଘ ଗୋଟେ ବର୍ଷ ହେଲାଣି। ତ ଯେହେତୁ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ବା ଶିଶୁ ରୋଗ ବିଭାଗଟା, ସେଇଟା ଜନ୍ମରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ରେ ସେଇଟା ମାନେ ଦେଖାଯାଏ। ତ ମୋ ହିସାବରେ ତ ଏଇଠି ଯେଉଁ ମାତୃ ଓ ଶିଶୁ ଚିକିତ୍ସାଳୟ ଯେଉଁ ଅଛି, ଏଇଠି ଦୁଇ ଦୁଇ ଜଣ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍ତି। ତ ସେଇଥିପାଇଁ ସେଇ ଜାଗାରେ ଯେହେତୁ ମେଡ଼ିସିନ ସର୍ଜରୀ ଡିପାର୍ଟମେଣ୍ଟ ଅଛି, ସେଇଠି ସେମାନେ ଶିଶୁ ବିଭାଗ ନାହିଁ ବୋଲି ସେମାନେ ଏଇଠିକି ମାନେ ରେଫର କରୁଛନ୍ତି ପେସେଣ୍ଟକୁ। କିନ୍ତୁ ମୋ ମତରେ ଏଇଟା ହେବା ଠିକ୍ ନୁହଁ, କାହିଁକି ନା ଆମର ଏଇଠି ଦେଖନ୍ତୁ, ମାତୃ ଶିଶୁ ଚିକିତ୍ସାଳୟ ଅଛି, ସେଇଠି ମେଡ଼ିସିନ ସର୍ଜରୀ ଡିପାର୍ଟମେଣ୍ଟ ଅଛି। ତ ଅସୁବିଧା କ'ଣ ହେଉଛି, ହସ୍ପିଟାଲଟା ଗୋଟେ ହସ୍ପିଟାଲ, କିନ୍ତୁ ଦେଖିଲା ବେଳେ ଗୋଟେ ହସ୍ପିଟାଲଠୁ ଆଉ ଗୋଟେ ହସ୍ପିଟାଲର ଡିଷ୍ଟାନ୍ସ ହେଉଛି ମାତ୍ର 6 କି 7 କିଲୋମିଟର। ତ ଏତିକି ଯଦି ରହିବ, ଲୋକେ ହଇରାଣ ହରକତ ହେଉଛନ୍ତି। ତ ମଝିରେ ବି ସେ MLA ସାର୍ଙ୍କ ପ୍ରେଜେଣ୍ଟରେ ଏସବୁ ଗୁଡ଼ା ମିଟିଂ ବି କରାହେଇଥିଲା, ଲୋକମାନେ ବି ମତ ଦେଇଥିଲେ। କିନ୍ତୁ ଏବେ ଲୋକମାନେ ଏଇଠିକି ହସ୍ପିଟାଲକୁ ସ୍ଥାନାନ୍ତରଣ କରିବାକୁ ନାରାଜ। ପୁରୁଣା ହସ୍ପିଟାଲ ପୁରୁଣା ଜାଗାରେ ହିଁ ରହିବାକୁ ସେମାନେ ଚାହୁଁଛନ୍ତି। ଫଳରେ ଲୋକମାନେ ବି, ଯେଉଁମାନେ ପେସେଣ୍ଟ ମାନେ ବି ଆସୁଛନ୍ତି ଗାଁ ଗଣ୍ଡା ଗହଳିରୁ, ସେମାନେ ବି ନାହିଁ ନଥିବା ହଇରାଣ ହେଉଛନ୍ତି। ଫର୍ ଏକ୍ଜାମ୍ପଲ୍, ବ୍ଲଡ଼ ଦେଖନ୍ତୁ, ଏଇଠି ଆମର ବିଭିନ୍ନ ପ୍ରକାର ଅପରେସନ୍ ହେଉଛି, ସର୍ଜରୀ ହେଉଛି, ତା ସହିତ ଶିଶୁମାନେ ଥାଲାସେମିଆ, ସିକିଲ୍ ସେଲ୍ ଏନିମିଆରେ ପୀଡ଼ିତ ରହୁଛନ୍ତି, ରକ୍ତର ଆବଶ୍ୟକତା ରହୁଛି। ରକ୍ତ ପାଇଁ ସେମାନେ ଯାଉଛନ୍ତି 5 କିଲୋମିଟର ଦୂର ପୁରୁଣା ଉପଖଣ୍ଡ ଚିକିତ୍ସାଳୟକୁ ବ୍ଲଡ଼ ଆଣିବାକୁ, ଯେଉଁଟାକି ସେମାନେ ଅଟୋ ଖର୍ଚ୍ଚ କରୁଛନ୍ତି, ଯିବା ଆସିବାରେ ଇଏ ଖର୍ଚ୍ଚ କରୁଛନ୍ତି, ତାପରେ ସମୟ ନଷ୍ଟ ହେଉଛି। ତ ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ତ ମୋ ହିସାବରେ ଯଦି ପୁରୁଣା ହସ୍ପିଟାଲ ଯଦି ଏଇ ନୂଆ ହସ୍ପିଟାଲ ଯେଉଁ ତିଆରି ହେଇଯାଇଛି ଏଇଠିକି ଯଦି ସ୍ଥାନାନ୍ତରିତ ହୋଇପାରନ୍ତା, ତାହେଲେ ଲୋକମାନେ ହଇରାଣ ହରକତରୁ ବଞ୍ଚି ଯାଇପାରନ୍ତେ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 ଓଡ଼ିଶା।